ମାନେ ଆମେ ଯାଉଛୁ, ସାଇଡ଼୍ରେ ଗୋଟେ ଛୋଟିଆ ପୋଖରୀଟେ ଅଛି। ଦେଖନ୍ତୁ ଟୋଟାଲ କେତେ ଫୁଲ। ଏଇଟା କୋଉ ଫୁଲ କିରେ ଆଲୋକ? ପଦ୍ମ ଫୁଲ ନା କଣ ଫୁଲ? ପଦ୍ମ ଫୁଲ। ଦେଖନ୍ତୁ କେତେ ପୁରା ସେପଟୁ ଏପଟ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ। ଦେଖି କେତେ।
ଏଇଟା 60 ଟଙ୍କା।
ଆଉ କଣ ଷ୍ଟିଲଟା? ଦେଖନ୍ତୁ କେଡ଼ି କେଡ଼ି ଛୁରୀ, ଛୁରୀ କେଡ଼ି କେଡ଼ି।
ନବୁ ଗୁଆ ଗାଛ।
କଣ ଆଲୋକ ନବୁ? ହଁ।
ଏଇଠି ଆମ ସିତୁ ଏବେ କଣ କିଣିବୁ କି ସିତୁ?
ଜୁସ୍ରେ ରାଗ।
Test test test.
Test ହେଇଛି କହିଲି।
ଟେଷ୍ଟ ହେଇଛି ତ? ବିନା ଦହି ଟେଷ୍ଟ।
ରାଗ ଟିକେ ପକେଇବା।
ବିନା ଦହି ଟେଷ୍ଟ ଭଲ ଲାଗିବ, ଭଲ ଲାଗିବ।
ଲାଷ୍ଟକୁ କାନ୍ଧି ଆମର ରେଟ୍ କଲେ ତପନ ନା।
ପୁରା କାନ୍ଦିଟା 50 ଟଙ୍କା ହେଇଥାନ୍ତା, 80 ଟଙ୍କା ନେଇଗଲା ଆଉ। 80 90 ଟଙ୍କା।
ଆଉ ବଳିଲେ ଲାଭ ଗୋଟେ ଗୋଟେ ଦେଇଦବ, ଆଉ ବଳିଲେ ଲାଭ ଗୋଟେ ଗୋଟେ। ଇଏ ଭାଇ ପୁରା ଠିକ।
କାନ୍ଦି ନେଇଗଲା।
Hello guys, Jay Jagannath, welcome back to my channel Gokul Vlogs. ତ ସାଙ୍ଗମାନେ ଦେଖୁଥିବେ କି ମୁଁ ଏବେ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ତ ଆଜି ଆମେ ବାହାରିଛୁ କାର୍ତ୍ତିକ ମାସ, ଏଇଟା ସେକେଣ୍ଡ ସୋମବାର। ଆଉ ଆମ ଗାଁଠୁ 14-15 କିଲୋମିଟର ପରେ ଗୋଟେ ମନ୍ଦିର ଅଛି, ସେଇଠି ଧବଳେଶ୍ୱର ବୋଲି ମାନେ ଠାକୁର, ଆଉ ସେଇଠି ଯାତ୍ରା ହେଉଛି। ତ ଆମେ ବାହାରିଛୁ ଆଜି ସାଇକେଲ ରାଇଡ଼ରେ, ଦେଖିବା କିଏ କିଏ ଯାଉଛନ୍ତି ମୋ ସାଙ୍ଗରେ। ଆଉ ଦେଖୁଥିବେ ଏପଟେ ସବୁ ଆମ ସାଇକେଲରେ ଅଛନ୍ତି ସମସ୍ତେ। ତ ଏପଟେ ଅଛନ୍ତି ତପନ୍ନା, ଆଉ ଏପଟେ ତ ସିତୁ, ଏପଟେ ଆଲୋକ।
ହ୍ୟାଲୋ।
ଆଉ ଏପଟେ ସନ୍ଦୀପ ଭାଇ।
ମାନେ କି ମନ ଠାକୁର ଦେଖିବା ଯେ, ମାନେ କୋଚିଂ ବନ୍ଦ କରିକି ଯାଉଛୁ ଆମେ ଠାକୁର ଦେଖିବାକୁ।
ଆମର ଆଜି କୋଚିଂ ବନ୍ଦ, କମ୍ପ୍ୟୁଟର ବନ୍ଦ ଆଜି।
ମାନେ କି ମନ।
ତ ଦେଖୁଥିବେ ସବୁ ସାଇକେଲ ଆମର ଏଇଠି ରେଡି, ଆଉ ପିଲା ଆସୁଛନ୍ତି ପଛରେ ଆହୁରି ତିନି ଚାରି ଜଣ। ତ ଏପଟେ ଆସିଲେଣି ଏରି ରଞ୍ଜନ ଭାଇ, ଦେଖୁଥିବେ ସେ ଆସିଲେ ହାରି। ତ ଚାଲନ୍ତୁ ଏବେ ବାହାରିବା। ଆଉ ସାଇକେଲରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ନା।
ମସ୍ତି ଗୋଟେ ହବ ସାଇକେଲ।
ତ ଦେଖୁଥିବେ ଆପଣମାନେ କମେଣ୍ଟ କରୁଥିବେ କିଏ ସାଇକେଲରେ ଯାଇଛନ୍ତି, ମାନେ ଗାଡ଼ି ସୁବିଧା ଥାଇକି ବି ଆମେ ସବୁ ସାଇକେଲରେ ବାହାରୁଛୁ, ଗୋଟେ ମଜା କରିକି ଯାଉଛୁ। ତ ଚାଲନ୍ତୁ ଯିବା। ଏପଟେ ରଞ୍ଜନ ଭାଇ ବି ଆସିଲେଣି ହେରି। ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ରାସ୍ତା ସାରା ମୁଁ ଆପଣଙ୍କୁ ଟୋଟାଲ ଭ୍ଲଗ୍ ବି ଟୋଟାଲ ରଖିବି, ଆଜି କିଛି ସ୍କିପ୍ କରିବିନି। ତ ଚାଲନ୍ତୁ ଦେଖା ହେବା ମନ୍ଦିର ଆଡ଼େ। ଆଉ ତ ଦେଖନ୍ତୁ ଆଗରେ ତପନ୍ନା ଆଉ ସନ୍ଦୀପ ଭାଇ, ଏପଟେ ଆଲୋକ, ଆଉ ମୁଁ ଏଇଠି, ଆଉ ପଛରେ ରଞ୍ଜନ ଭାଇର ସିତୁର। ଆଉ ଦେଖନ୍ତୁ ଏଇଟା ଗୋଟେ ଭ୍ୟୁ, ମାନେ ଆମେ ଯାଉଛୁ, ସାଇଡ଼୍ରେ ଗୋଟେ ଛୋଟିଆ ପୋଖରୀଟେ ଅଛି। ଦେଖନ୍ତୁ ଟୋଟାଲ କେତେ ଫୁଲ। ଏଇଟା କୋଉ ଫୁଲ କିରେ ଆଲୋକ? ପଦ୍ମ ଫୁଲ ନା କଣ ଫୁଲ? ପଦ୍ମ ଫୁଲ। ଦେଖନ୍ତୁ କେତେ ପୁରା ସେପଟୁ ଏପଟ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ ଫୁଲ। ତ ଚାଲନ୍ତୁ ଯିବା ଏବେ। ଆଉ ସାଇକେଲ ତ ଚଲଉଛି, ଭିଡ଼ିଓ ଏକପଟି କରିପାରିବିନି। ଆଉ ଦେଖିବା ବାଟରେ ଯୋଉଠି ସୁବିଧା ହବ ସେଇଠି ଭିଡ଼ିଓ କରିବା, ଆଉ ଦେଖା ମନ୍ଦିର ଆଡ଼େ। ଆଉ ଚାଲନ୍ତୁ। ତ ଗାଇସ୍ ଦେଖିପାରୁଥିବେ ଏବେ ଯେମିତିକି ଆମେ ଆସିକି ପହଞ୍ଚି ସାରିଛୁ। ଏବେ ମିନିମମ୍ କେତେ କିଲୋମିଟର ଆସିଲେଣି ଲୋକ?
5 କିଲୋମିଟର ଆସିଲା।
5 kilometre plus. ତ ଦେଖୁଥିବେ ସେପଟେ ଆମ ରାଇଡର ମାନେ ସବୁ ଚାଲିଛନ୍ତି। ଆଉ ଚାଲନ୍ତୁ ଯିବା, ଆହୁରି ଅଛି 10-12 କିଲୋମିଟର। ମୋର ଥଣ୍ଡା ହେଇଯାଇଛି ଜୋରିଆ, ଟିକେ ହାଲିଆ ବି ଲାଗିଲାଣି, କିନ୍ତୁ କ'ଣ କରିବା, ଠାକୁରଙ୍କ ଡୋରି ଲାଗିଛି ମାନେ ସାଇକେଲ ଯେମିତି ହେଲେ ଯିବା।
ସାଇକେଲରେ ଯିବାରେ ମଜା ଅଲଗା।
ମଜା ଲାଗେ।
ତ ସାଇକେଲରେ ଯିବା।
ତ ଦେଖୁଥିବେ ଆଉ ସେପଟେ ତ ଆଗରେ ଚିତ୍ତ ଭାଇ, ସନ୍ଦୀପ, ତାପରେ ଆମର ଛୋଟ ଭାଇ ସିତୁ, ଏପଟେ ରଞ୍ଜନ ଭାଇ, ଏପଟେ ଆଲୋକ। ତ ଚାଲନ୍ତୁ ଯିବା, ଦେଖା ହବା ଭୋଳା ବାବାଙ୍କୁ। ଆଉ ଦେଖିବା ଆଜି କ'ଣ କହୁଥିଲେ ଯେ ମନ୍ଦିରରେ କାର୍ତ୍ତିକ ମାସରେ ସେଇଠି ଯାତ୍ରା ହେଉଛି। ତ ଚାଲନ୍ତୁ ଯିବା ଆଉ।
ଜୟ ଭୋଲାନାଥ।
ଫାଇନାଲି ଆସି ଆମେ ପହଞ୍ଚି ଯାଉଛୁ ମନ୍ଦିର ପାଖରେ। ଆଉ ସାଇକେଲ ଏଇଠି ଦେଖୁଥିବେ ଆମର ଠିଆ ହେଇଯାଇଛି, ପିଲା ଚାଲିଲେ। ତ ଚାଲନ୍ତୁ ଯିବା, ମନ୍ଦିର ଗଲାବେଳକୁ ଦେଖା ହବା। ତ ଦେଖୁଥିବେ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ଏବେ ଆମେ ଏଣ୍ଟ୍ରି କରିଯାଉଛୁ ମନ୍ଦିର ଭିତରେ। ଆଉ ଦେଖୁଥିବେ ଆଗରେ ଚାଲିଛନ୍ତି। ରଞ୍ଜନ ହେଇଗଲା କିରେ? ହଁ, ଇଏ ହେଲା ଆମ ଡୁକେ ରାଇଡର, ଆଉ ଏପଟେ KTM ରାଇଡରକୁ, ଆଉ ସେପଟେ ଯାଉଛନ୍ତି ଆରନ୍ ଭାଇ, ଆଉ ଏବେ ବୁଲେଟ୍। ଆଉ ମାନେ ସାଇକେଲରେ ଏତେ ବାଟ ଆସିଲୁ, ପୁଣି ଆସିକି ସାଙ୍ଗେ ସାଙ୍ଗେ ରେଷ୍ଟ ନେଇ ପୁଣି ଆମେ ଚଢ଼ିବା, ମୁଁ ପାହାଡ଼ ଚଢ଼ିବା। କ'ଣ ପଚାରିନା ଆଜି କେମିତି କ'ଣ ଲାଗିଲା?
ଆଜି ମସ୍ତ। ଆଉ
ପୁଣି ଆମର ଭାଇମାନେ ସକାଳୁ ସକାଳୁ 7 କିଲୋମିଟର ରନିଂ କରିକି ଆସିଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ମାନେ ଅଖିଆରେ ଆମେ କହିଲୁ ଯିବାକୁ, ସେ କ୍ଲାସ୍ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ। ହଉ ହଉ, ଚାଲନ୍ତୁ ଦେଖିବା, ଭଗବାନ ନିଶ୍ଚିତ ଫଳ ରଖିଥିବେ। ଉପରେ ଭୋଗ ଟିକେ ଖାଇଦେବା।
ଟୋଟାଲ ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆପଣମାନଙ୍କୁ ବି ଦେଖେଇଛି ଦୁଇଥର ଆସିକି। ଆଉ ପଛରେ ଦେଖୁଥିବେ ଛୋଟ ରଞ୍ଜନ ଭାଇ ସବୁବେଳେ ସେ ପଛରେ ରହିଲା, ଏକ ବଢ଼ିଆ ରହିଲା ପଛରେ ଭିଡ଼ିଓ ଯେତେବେଳେ ଗଲା ବେଳକୁ। ଚାଲନ୍ତୁ ଯିବା ଉପରକୁ ଏବେ। ତ ଦେଖୁଥିବେ, ଏବେ ଏଠି ଆମର ସିଡ଼ି ଶେଷ, ଏଠି ଆମେ ଯିବା ଉପରକୁ। ଆଉ ଏପଟେ ଯାତ୍ରା ପାଇଁ ସବୁ ରେଡ଼ି।
ପୁଣି ସେଇଠି ଚଢ଼ିବାକୁ ପଡ଼ିବ। ଯାତ୍ରା ହଉଛି ନା?
ଯାତ୍ରା ହେଉଛି ରାତିକୁ ଆସିଲେ ଯାତ୍ରା ଦେଖିବ ଆଉ।
ହଁ, ସକାଳ ଆସିବାକୁ ପଡ଼ିବ। ଟିକେ ଦେଖନ୍ତୁ ଟିକେ ଗାଲଟା କେମିତି ହେଇଛି ଭାଇର।
ଆମ ଗାଁ ଦୋକାନରେ, ଆମ ଗାଁ ଦୋକାନ।
ଆମ ଗାଁ ଦୋକାନ ଏଇଠି।
ଆଣି।
ଏଇଠି ନା ଚପଲ ନେଇକି ଯିବା।
ଉପରକୁ, ଉପରେ ଉପରେ।
ଚାଲ।
ବହି ଦୋକାନ। ତ ଆପଣଙ୍କୁ ମନ୍ଦିର ଦର୍ଶନ ସରିଲା ପରେ ଟୋଟାଲ ସବୁ ଦୋକାନ ଦେଖେଇବି।
ଏଇ ଗୋଟେ ବହି ଦୋକାନ, ଏଇଠି ଗୋଟେ ବହି ଦୋକାନ।
ଆଉ ଚାଲ, ଟୋଟାଲ ସେଇଠି ଦେଖୁଥିବେ ମନ୍ଦିର ଦେଖାଯାଉଛି ଫ୍ରଣ୍ଟରେ। ତାପରେ ଏବେ ଠାକୁର ଦର୍ଶନ କରିକି ଆସି ଟୋଟାଲ ସବୁ ଦେଖେଇବି ଆଉ। ତ ଦେଖୁଥିବେ ତଳେ ସେଇଠିକିନା ସେଠି ସବୁ ଯାତ୍ରା ପାଇଁ ସବୁ ଯେମିତି ଜିନିଷପତ୍ର ପଡ଼ିଛି। ଆଉ ସେଇଠିକିନା ଏପଟକୁ ଆଉ କେତେଟା ପାହାଚ ଆସିଲା ପରେ ଏଇଠି ମନ୍ଦିର ଷ୍ଟାର୍ଟ। ଆଉ ପିଲା ଆମର ଏଠି ସବୁ ହାଲିଆରେ ସବୁ ପାଣି ପିଉଛନ୍ତି। ସିତୁ ହାଲିଆ? ହଁ।
ପ୍ରବଳ ହାଲିଆ। ସିତୁ ଭାଇ ଆମର ଏବେ ରେଷ୍ଟ କରିବେ।
ଆଉ ଯିବା ଏବେ ମନ୍ଦିରକୁ, ପୂଜା ବି ଚାଲିଛି। ଚାଲ, ମୁଁ ବି ଯାଉଛି ଟିକେ ପାଣି ପିଇଦେବି, ତାପରେ ଯିବା ଉପରକୁ। ପାଣି ପିଇବୁ?
ହଁ, ପାଣି ପିଇବା। ଭିଡ଼ିଓ ଡାକ ଦିଅ ସେଇଟା। ତୁ କହିଲୁ ନିଜେ କହିବା ନାହିଁ। ରିକ୍ସ ନଗଲେ
କଲେ ରିସ୍କ ନବ।
ରୋଷେଇ ଚାଲ।
ହୁଁ ହୁଁ।
ଭୋଗ ହେକା ସବୁ। ଆଉ ଫୁଲ ନବା ପଡ଼ିବ।
ତାକୁ ଦେଖିନି ମଲା କଣ୍ଡୁଳିକି ମୁଁ ଜାଣିନି।
ଦେଉନି ଚନ୍ଦନ।
ପୁରା ମସ୍ତ ଦେଖାଯାଉଛି।
ତ ଦେଖୁଥିବେ ଯେମିତିକି ଏବେ ଆମେ ମନ୍ଦିର ଭିତରକୁ ଗଲୁ, କିନ୍ତୁ ଆପଣମାନଙ୍କୁ ଦେଖିପାରିଲିନି, ଭିତରେ ବହୁତ ଗହଳି ଥିଲା। ତ ଚାଲନ୍ତୁ ଏବେ ଯିବା। ଟୋଟାଲ୍ ମୁଁ ଦେଖିବି ଏଇଠି କେଉଁ କେଉଁ ଦୋକାନ ପଡ଼ିଛି, ତାପରେ କ'ଣ ଜଳଖିଆ କରିବା, ତାପରେ ପୁଣି ଥରେ ଆମେ ରାଇଡ଼୍ରେ ବାହାରି ପଡ଼ିବା। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଦେଖିପାରୁଥିବେ, ଏଇଠି ପୁରା ରିଙ୍ଗ ଦୋକାନ ପୁରା। ପ୍ରତ୍ୟେକ ବର୍ଷ ଏ ଯାତ୍ରା ହୁଏ ଏଇଠି। ଏଇଠି ଆମ ସିତୁ ଏବେ କଣ କିଣିବୁ କି ସିତୁ? କିଣିବା କୋଉଟା? କୋଉଟା ନବୁ?
କେତେ ଟଙ୍କା? ଏଇ ପଟରେ ନବୁ।
ଦେଖି କେତେ?
ଏଇଟା 60 ଟଙ୍କା।
ଆଉ କ'ଣ ଷ୍ଟିଲ୍ଟା ଦେଖନ୍ତୁ, କେଡ଼ି କେଡ଼ି ଛୁରୀ, ଛୁରୀ କେଡ଼ି କେଡ଼ି।
ନବୁ ଗୁଆ ଗାଛ?
କଣ ଲୋକ ନବୁ? ହାଁ।
ନାଇଁ, ନବନି। 15 ଟଙ୍କା ନବନି? 15 ଟଙ୍କା ନବ।
ତ ଚାଲନ୍ତୁ, ଏବେ ଭୋକ ଲାଗିଲାଣି ବହୁତ ଜୋରେ। ଆଉ ଚାଲନ୍ତୁ ଦେଖିବା କ'ଣ ସେପଟେ ଖିଆ ଖିଆ କରିବା।
ଆସନ୍ତୁ ଖାଇବେ, ଆସନ୍ତୁ, ବର୍ତ୍ତମାନ ଖାଇବାକୁ ଯାଉଛୁ ଆମେ। କିଏ ଖାଇବାର ଅଛି ଆସ।
ସବୁ ଡିସ୍କସନ୍ ଚାଲେ, କ'ଣ ଖାଇବ କରେ, ସବୁ ଡିସ୍କସନ୍ କର, କ'ଣ ଖାଇବ? ହାଁ।
ଚାଟ ଖାଇବା ନହେଲେ।
ସେ ନାଇଁ, ତା ଇଚ୍ଛା ଯାହା ଖାଇବା।
ଯାହା ଇଚ୍ଛା ତାହା ନା। ତୁ ଖାଲି ହାଲ ବରା ଖାଇବୁ।
ଭାଇ ମାନେ ହାଲ ବରା ଖାଇବାକୁ ସେ ପୁରା ରେଡି ହୁଏ।
ମୁଁ ଦହିବରା। ସିଏ ଖାଲି ହାଲ ବରା ଖାଇବ।
ଚାଲ ଚାଲ।
ସାଇକେଲ ଗଲା ଆସି ପେଟ
ଆଉ ଥରେ ଖାଇବା ନହେଲେ।
ଗୋଟେ ହାଲକା ଖାଦ୍ୟଟେ କଣ ଖାଇଲେ ସିନା ଭଲ।
ମତେ ଏ ମିଠା ବରା ଚପ, ହଁ ଅଛି, ବରା ଚପ ଅଛି ଯେ ଛାଣିକି ଥୁଆ। ଗରମ ଅଛି?
ଗରମ ଅଛି ନା?
ଥଣ୍ଡା ରେ।
ଗରମ ନାହିଁ, ଥଣ୍ଡା ହେଇଗଲାଣି ନା, ଏବେ ଛଣା ହେଇଥିଲା ଆଉ।
ଏବେ କେମିତି ଛଣା ହେଇଥିଲା ଏତେ? ତ ଏତେ ଦୋକାନ ଭିତରେ ଏଠି ଆମର ଫାଇନାଲ ହେଲା ଖାଇବାକୁ। ଥଣ୍ଡା ଅଛି କିନ୍ତୁ ଦେଖନ୍ତୁ ଭଲ ଜିନିଷ, ସେଇଥିପାଇଁ ଏଠି ଖାଇବାକୁ।
ପୁରା ପରିଷ୍କାର ଅଛି। ପୁରା ଠୁଙ୍ଗାରେ ଦିଆହଉଛି ଏଇଠି ନାଇଁ?
ପତ୍ର।
ପତ୍ର ଠୁଙ୍ଗାରେ। ସବୁ ପ୍ଲାଷ୍ଟିକ ବ୍ୟାନ୍ କରିଛନ୍ତି, ଭଲ ନା ପତ୍ର ଠୁଙ୍ଗାଟା ଭଲ।
ଇଏ ଖାଲି ବାଉଳି ହଉଛି।
ଟେଷ୍ଟ ଭଲରେ। ଆସନ୍ତୁ ଖାଇବେ କିଏ। ଟେଷ୍ଟ ତ ବଢ଼ିଆ, ଭୋକ ହେଲାଣି ଆଉ ଦହିବରା ଖାଇବାକୁ ଆଉ ଗଲୁନି, ଆସିଲୁ ବରା ଚପ ଖାଇବାକୁ।
ସାଇକେଲ ଚଲେଇ ଚଲେଇ ଆସିଛି ନା, ନହେଲେ ଗଲାବେଳକୁ ଶୋଷ ହବ। ହଁ, ଦିଅ।
5 ଟଙ୍କା ଯୋଡ଼େ ଖଣ୍ଡେ ଦେଇଦିଅ, ଯୋଡ଼େ ତିନିଟା।
ହଁ, ସେ ଦେବେନି, ଖାଇବେ। ତୋର କ'ଣ?
ଟେଷ୍ଟ ଅଲଗା ହେଉଛି, ପତ୍ର ଠୁଙ୍ଗାରେ ଟେଷ୍ଟ ଅଲଗା ଲାଗୁଛି ନାଇଁ? ଯାହାକୁ ଯେକୌଣସି ଜିନିଷ ଖାଇଲେ ପତ୍ର ଠୁଙ୍ଗାରେ ଟେଷ୍ଟ ଟିକେ ଭଲ ଲାଗୁଛି। ମୋର ବି ସେଇ ସେମ୍।
କ'ଣ ଖାଇଲୁନି ଆଉ ସେଠି?
ଏ ବରା ଚପ ଥଣ୍ଡା ଥିଲା ତ ଭଲ ଲାଗିଲାନି ଖାଇବା ପାଇଁ, ପେଟ ଜମା ପୁରିଲାନି।
ତ ଚାଲନ୍ତୁ ଯିବା ଦହିବରା ଖାଇବା।
ଦହିବରା ଖାଇଦେବା।
ଦହିବରା ଖାଇବା ଆଉ ବରା ଚପରେ ପେଟ ବୁଲିଲାନି ଆମର ଟୋଟାଲ।
ଜାଣିକି ଆମେ କମ୍ ଖାଇଲୁ, ହାଲକେଇ ଖାଇଲୁ।
ପଚାର।
ଶୀତ ଗଲା।
ଡାକି ପଚାରୁନୁ। ଆମର କନଫ୍ୟୁଜ କୋଉ ଦୋକାନରୁ ଖାଇବୁ।
ଶୀତ କୁଆଡ଼େ ଗଲା?
ସେପଟେ ଆମ ଗୋଟେ ପିଲା ଖାଉଛି, ତାକୁ ପଚାରିବୁ, ଯଦି ସେପଟେ ଭଲ ଟେଷ୍ଟ ଥିବ ଖାଇବା, ନହେଲେ ଅଲଗା ଦୋକାନ ଖାଇବା।
ଦହିବରା ଖାଇଲୁ ଯେ କିଛି ମାନେ ଭଲ ଲାଗିଲାନି।
ଦହିବରା ନା ବରା?
ଦହିବରା, ବରା।
ଥଣ୍ଡା।
ବରା ମାନେ ଥଣ୍ଡା, ସେଇଥିରୁ କିଛି ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ।
ଖାଲି ଭୋକ ବିକଳରେ ଖାଇବା କଥା।
ଲାଷ୍ଟକୁ ଗ୍ଲାସ୍ ଗ୍ଲାସ୍ ମାରିଦେବା, ଜୁସ୍ ଟିକେ ଟିକେ।
ଜୁସ୍ ନେବା।
ତ ଦେଖୁଥିବେ ସେପଟେ କେତେ ଦୋକାନ ଅଛି, କିନ୍ତୁ ଆମର ଏଠି ସିଲେକ୍ସନ୍ ହେଲା। ଆଉ ଏପଟେ ଚାଲିଛି ଦହିବରା ତିଆରି।
ହଁ, ଜଗନ୍ନାଥ।
ତା ଘୁଗୁନି।
ହଁ, ଗଲା।
ଚାରି
ଚାରି।
ଆଉ ରାଗ କଞ୍ଚା ଲଙ୍କା ଦେବା ତ କରିକି ପୁରା କରିଦେବା ହେଲା।
ଦହିଟା ପକେଇନି ଗୋଟେ।
ଦହି ଗୋଟା ପକେଇନି।
ମୁଁ ଗୋଟାରେ ପଡ଼ିବନି।
ଖାଲି।
ହଁ, ଦହି ଦିଅ।
ଟମାଟୋ ପଡ଼ିବ ନା ଯୋଡ଼େ ପଡ଼ିନି।
ଆମେ ଦହି ଖାଉନୁ।
ତାଙ୍କର ନିଜର ଗାଈ ରଖିଛନ୍ତି, କିନ୍ତୁ ନିଜେ ଖାଉନି ଦହି।
ଦହି ମାନେ ଭଲ ନୁହେଁ।
ନା, ଦହି ଭଲ ନୁହଁ।
ଦହି ଭଲ।
ଧର ଧର, ନାଇଁ।
ଜୁସ୍ରେ ରାଗ।
Test, test, test.
Test ହେଇଛି ତ? ବିନା ଦହି ଟେଷ୍ଟ।
ରାଗ ଟିକେ ପକେଇବା।
ଟେଷ୍ଟ ଲାଗୁନି।
ତୁ କହିଲା ଭଲ ଲାଗୁନି।
ଆମେ କହିବୁ।
ବିନା ଦହି ଟେଷ୍ଟ।
ଖାଇବେ ସେ ଭଲ ଲାଗିବ।
ଭଲ ଲାଗେ।
ମନେ ମନେ ସୁନ୍ଦର ହେଲେ ଭଲ।
ହଁ, ଇଏ ତ ଥରେ ଖାଇସାରିଲାଣି, ଆଉ ଥରେ ଖାଇଲେ ଆମେ ଖାଇଲେ ବୋଲି ଆଉ ଥରେ।
ଜୁସ୍।
ଚାଲିଛି ରାଗ।
ପଣ୍ଡୁସର ବି ଛିଡ଼ା ହଉଛି ପଣ୍ଡୁସର ବି।
ଯେମିତି ଖାଇବା ସରିଲା, ଆଉ ଏବେ ଧୀରେ ଧୀରେ ଦୋକାନ ବି ଗହଳି ହେଲାଣି ସେପଟେ। ଆଉ ତମେ ଖାଇବାଟା କେମିତି ଥିଲା?
ଆମେ ଭାବିଥିଲୁ ଟେଷ୍ଟ ନଥିବ ବୋଲିକି, ଚିହ୍ନା ନୂଆ ଲୋକ ତ ଏଠି ଗଲା ଆସିକି ବଢ଼ିଆ ଟେଷ୍ଟ ଥିଲା, ଖାଇଲୁ ସମସ୍ତେ।
ଆଉ ପଦିଆ ଏପଟେ ତ ଖାଇସାରିଲେଣି, ପେଟ ବୁଲେ, ସାଇକେଲ ଚଲେଇବା ରେଡ଼ି।
ଟେଷ୍ଟ ତ ପୁରା ଠିକ୍, କିନ୍ତୁ ଭାଇ ଆମର ଚିହ୍ନା ପୁଣି ଆଗରୁ, ମାନେ ଆଗରୁ ଚିହ୍ନା ହେଇଥିଲେ, କିନ୍ତୁ ଆମେ ଜାଣିନଥିଲୁ। କିନ୍ତୁ ଏବେ ଦେଖିଲା ପରେ ଚିହ୍ନା ଦେଲେ, ଆଉ ତାଙ୍କେ ବି ଆଉଠୁ ଭଲ କରିକି ଦେଲେ, ବହୁତ ମସ୍ତ।
ଚାଲ ଯିବା ଆଉ। ଆରେ ତ ଏବେ ଦେଖୁଛ, ସେପଟେ ଖିଆ ସରିଲା, ଆଉ ଆମେ ବାହାରି ପଡୁଛୁ ଏବେ ଯିବାକୁ। ତାପରେ ସେକେଣ୍ଡ ଗାଡ଼ି କୋଉଠି ଅଛି ଆଣିଦେ।
ଝର ଦେଇ ଯିବା, ମୁଣ୍ଡିଆ ମହାପୁରୁ ଦେଖିବା ପଟେ।
ତ ସେପଟେ ଯିବା।
ବି ଚଢ଼ିବା।
ଆଉ ଉପରେ ଆମର ସୋଡ଼ା ଥିଲା, ପିଲା ସୋଡ଼ା ପିଲେନି, କହିଲେ ଚାଲ ଯିବା ଆମେ ସେପଟେ ଥଣ୍ଡା ଥଣ୍ଡା ପିଇବା ତଳେ। ଆଉ ତ ଚାଲ ଯିବା ଏବେ, ଝର ଦେଇ ଦେଖାବା, ସାଇକେଲ ଯିବା ଆଉ।
ସାଇକେଲରେ ଯିବା।
ଚାଲ, ପାଣି ତଳକୁ ଟିକେ ପିଇକି ଯିବା। ଆଉ ଆମେ ଭିଡ଼ିଓ ଏଠି ବନ୍ଦ କରିଦେଇଥିଲୁ, କିନ୍ତୁ ଆସିଲା ବେଳେ ଦେଖିଲୁ କଦଳୀ ଡଜନ 10 ଟଙ୍କା। ଦେଖୁଛି ଆମର ଏ ଡଜନ, ଏପଟେ ଡଜନଟେ, ଏପଟେ ଡଜନଟେ।
ମାନେ ଡଜନଟା ମୁଁ ଏକଲା ଖାଇବି।
ଏକଲା ଫୌଜି ବନ୍ଧା।
ଆମର ଏଠି ତ
ଡଜନ ପୁଣି ଆଉ ଡଜନଟା ଆଣୁଛି ଆହୁରି।
ହେରା ତୁ ଖାଇବୁ କି?
ମାନେ 10 ଟଙ୍କା ଡଜନଟେ, ସେ ଆମେ ପଳଉଥିଲୁ।
ମୁଁ ଆଡ଼େ ଗୋକୁଳ, ମୁଁ ଆଡ଼େ ଗୋକୁଳ, ମୁଁ ଦି ଡଜନ ନେଇ ଖାଉଛି।
ଏପଟେ ଆମେ କାନ୍ଦିରୁ ଡଜନ, ମାନେ ଯୋଉ କଦଳୀ ଶେଷ କରିଦେଇଛୁ। ଦେଖା ପଦିନା, ତୁ କେତେ ଡଜନ ଆଣିଛୁ?
3 ଡଜନ।
3 ଡଜନ। ତେର?
2 ଡଜନ।
ତେର?
ମୋର 2 ଡଜନ।
ଡଜନଟେ।
ମାନେ ଡଜନ କେତେ ଟଙ୍କା ତୋର? ନା, ଡଜନ କେତେ ଟଙ୍କା?
ଡଜନ 10।
10। ମାନେ ଆମେ କାନ୍ଦି ଟୋଟାଲ ହିସାବ ଉଠେଇ ଦେଇଥିଲେ ହେଇଥାନ୍ତା।
ମାନେ କାନ୍ଦି ଉଠିଲା ତ ମୁଁ ଖାଇବି 3 ଦିନରେ ଖାଇବି।
3 ଦିନ ସବୁଦିନ। ଫ୍ରିଜ ତାହେଲେ ରଖିଦବା।
ତାପରେ ସେ ଗଲାଣି ତ ପନା ଆହୁରି ଆଣିବାକୁ।
ଏଠି ଏବେ ଶୀତ ହେଲାଣି, ଆଉ ଟିକେ।
ଲାଷ୍ଟକୁ କାନ୍ଦି ଆମର ରେଟ୍ କଲେ ତପନ ନା।
ପୁରା କାନ୍ଦିଟା 50 ଟଙ୍କା ହେଇଥାନ୍ତା, 80 ଟଙ୍କା ନେଇଗଲା ଆଉ 80 90 ଟଙ୍କା।
କାନ୍ଦିଟା 50।
ଆଉ ବଳିଲେ ଲାଭ ଗୋଟେ ଗୋଟେ ଦେଇଦବା, ଆଉ ବଳିଲେ ଲାଭ ଗୋଟେ ଗୋଟେ। ଇଏ ଭାଇ ପୁରା ଠିକ।
କାନ୍ଦି ନେଇଗଲା।
ହେଲା ଆଉ କଣ?
ଇଏ ଭାଇ କାନ୍ଦି ସଇଲା ଦେଖ, କାନ୍ଦି ସଇଲା ଦେଖନ୍ତୁ।
ବେକାର ହେଲା ଆଉ।
କାନ୍ଧିରେ ନେଇଥିଲେ ଠିକ ହେଇଥାନ୍ତା।
ସବୁ ପିଲା ଯେମିତିକି ଆସିକି ଆମେ ପହଞ୍ଚି ଆମ ସାଇକେଲ, ମାନେ ସାଇକେଲ ଷ୍ଟାଣ୍ଡ ସେପଟେ, କିନ୍ତୁ ଆମେ ସାଇକେଲ ଷ୍ଟାଣ୍ଡରେ ଥୋଇନଥିଲୁ। ଆମେ ଏପଟେ ଜଣେ ଚିହ୍ନା ଥିଲେ, ତାଙ୍କ ପାଖରେ ଥୋଇ ଦେଇଥିଲୁ। ଦେଖ ଏପଟେ ଆମର, ତାପରେ ଏପଟେ ଦେଖୁଥିବେ, ଏପଟେ ଅଛି ଆମର ବ୍ଲାକ୍ ପାନ୍ଥର, ଏପଟେ ଅଛି ପୁମା, ଏଇଟା ଅଛି ଆମର ବେଙ୍ଗଲ ଟାଇଗର, ଆଉ ସେପଟେ ଅଛି ଗୋଟେ ଚିତା, ଆଉ ତ ଆମର ରନର ଭାଇ। ଆଉ ତ ଦେଖନ୍ତୁ, ସବୁ କଦଳୀ ରେଡି। ଆଉ ଯେମିତିକି ଆମେ ଯିବୁ ଆହୁରି 7-8 କିଲୋମିଟର, ଆଉ ଗୋଟେ ମନ୍ଦିର ଅଛି, ସେଇଠିକି ଯିବୁ। ତ ସେଇଠି ସବୁ ଖିଆ ଖିଆ ହବ। ତ
ତାହେଲେ ଯିବା, ସେଠି ବୁଲିକି ଆସିବା।
ତ ଭିଡ଼ିଓ ଅଧିକ ଲଙ୍ଗ ହେବ, ସେଥିପାଇଁ ମୁଁ ୟାର ପାର୍ଟ 2ରେ ସେଇଟା ପୋଷ୍ଟ କରିବି। ତ ଏଇଟା ଏତିକିରେ ହିଁ ଏଣ୍ଡ କରୁଛେ। ଦେଖା ହବା ପାର୍ଟ 2କୁ ନିହାତି ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।